ଆପଣଙ୍କ ପରିଚୟ?
ମୋ ନାଁ ମୁଁ ଦୁର୍ଯ୍ୟୋଧନ ଠାକୁର।
କେନ୍ କନଷ୍ଟିଚୁଏନ୍ସି ଏଇଟା ଷ୍ଟାଣ୍ଡ କରୁଛନ୍ତି ଏଇଟା?
ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ।
ପ୍ରାର୍ଥୀ କେନ୍ଟା ଆପଣ, କେନ୍ ପାର୍ଟିଟା?
ମୋର ସମାଜବାଦୀ ପାର୍ଟି।
ସମାଜବାଦୀ ପାର୍ଟି।
ସାର୍, ମୁଖ୍ୟ ଇସ୍ୟୁ କାଣା ରଖିଛନ୍?
ଆପଣ ମୁଖ୍ୟ ମୁଦ୍ଦା କେନ୍ଟା ନେଇକରି ଜନସାଧାରଣ ପାଖେ ପହଞ୍ଚିବେ?
ଦେଖୁନ୍, ଆପଣ ବି ଜାଣିଛନ୍ ଆଉ ସମସ୍ତେ ଜାଣିଲେ, ବିଜେପିର 10 ବର୍ଷର ସେଣ୍ଟ୍ରାଲର ଶାସନ ଆଉ ବିଜେଡ଼ି 25 ବର୍ଷର ଶାସନ ଭିତରେ ଜନସାଧାରଣ ପୁରା ଇତସ୍ତତ ହେଇଯାଇଛନ୍ ଆଉ ଗୋଟେ ବିକଳ୍ପ ଖୋଜୁଛନ୍, ନୂଆ ଗୋଟେ ପାର୍ଟିକେ ଚାହୁଁଛନ୍। ସେଟା ଲାଗି ମୁଇଁ ଏଇ ଆମର ସମାଜବାଦୀ ପାର୍ଟିରେ ଜଏନ୍ କରିଛେ ଆଉ ସମାଜବାଦୀ ପାର୍ଟିକେ।
ସମାଜବାଦୀ ପାର୍ଟି ଆମର ବିଜେଡି, ବିଜେପି, କଂଗ୍ରେସର ଗୋଟେ ବିକଳ୍ପ ହେବା ଲାଗି ଆପଣ କେତେ ଦୂର ଆଶା କରୁଛନ୍?
ନିଶ୍ଚିତ ଭାବରେ ହେବା। ଆଉ ଲୋକେ ମାନେ ବ୍ୟସ୍ତ ହେଇଗଲେଣି ଏତେ ଶାସନ, ଏଇ ଶାସନରେ ପୁରା କଳୁଷିତ କରିଦେଇଛନ୍ ଦେଶକେ। କେନ୍ ଜାଗାରେ କହି ବସିଲେ ସବୁ ପୁରାଣ ହେଇଯିବା। ତେଣୁ ସମସ୍ତେ ଆତୁର ହେଇଯାଇଛନ୍, ନୂଆ ଦଳ ଗୋଟେ ଖୋଜୁଛନ୍ ଆର୍ ଏବେ ସପୋର୍ଟ କରିବେ ନିହାତି।
ଆପଣ ଜିତିଲା ପରେ କେନ୍ ସମସ୍ୟାର ସମାଧାନ କରିବା ପାଇଁ ଆପଣ ଚାହୁଁଛନ୍ ଫାଷ୍ଟ?
ସମାଜବାଦୀ ପାର୍ଟିକେ। ଆମେ ଗାଁ ଗଣ୍ଡାକେ ଯେଉଁ ଲୋକର ସାଙ୍ଗେ ରହିମୁ, ଲୋକର ସମସ୍ୟା କାଣା ସବୁ ବୁଝି ଆସିକରି ତାଙ୍କ ସହିତ ସବୁ ସମାଧାନ।